ଗୋଟେ ନୂଆ ବ୍ଲଗ। ଆଜି ପୁଣି ରୋଷେଇ କରିବୁ। ଆମର ତ ଜାଣିଥିବେ, ଡେଲି ଚିକେନ ରୋଷେଇ। ଆଉ ଆଜି ଚିକେନ ରୋଷେଇ ଦିବ୍ୟରଞ୍ଜନ ଦଳାଇ ସବୁବେଳେ ହେଇଥିବ। ଆଉ ଅଦା ରସୁଣ କୋଟା ଚାଲିଛି।
ସେଇ
ଆଉ ଆଜି ନୂଆ ମେମ୍ବର ଇଏ ହେଲେ ଭଜମନ ଦଳାଇ। ଆଜି ଆଉ ଉତ୍ତମ ଦଳାଇ ଆସିନାହାନ୍ତି। ଉତ୍ତମ ଦଳାଇ ଯାଇ ଖୋର୍ଦ୍ଧା ଯାଇଛନ୍ତି, ବିଜି ଅଛନ୍ତି। ଆଉ ଆଜି ନୂଆ ପ୍ଲେସ୍ ଦେଖନ୍ତୁ, ଏଠି ପୁରା ସୁଇମିଂ ପୁଲ୍ ଅଛି। ଦେଖନ୍ତୁ, ଦେଖନ୍ତୁ, ପୁରା ସୁଇମିଂ ପୁଲ୍ ଦେଖୁନାହାନ୍ତି। ଦେଖନ୍ତୁ, ପୁରା ସୁଇମିଂ ପୁଲ୍ ଦେଖନ୍ତୁ, କେତେ ବଢ଼ିଆ ପ୍ଲେସ୍। ଚିକେନ୍ ଚାଲିଛି ରୋଷେଇ ଆମର ବର୍ତ୍ତମାନ, ଏଇନେ ଆରମ୍ଭ ହେଲା। ଆମର ରାଇସ୍ ହେଇକି ଥୁଆ ସରିଲାଣି। ଏଇଠି ଚାଲିଛି, ଭଲ ପ୍ଲେସ୍ଟା ଆମର। ଚିକେନ୍ ଆରମ୍ଭ ହେଲା, ପିଆଜ ପଡ଼ିଛି ଆଉ ଡ୍ୟୁଟି ରହୁଛି, ଜବ୍ ଫବ୍ ରହୁଛି। ଟିକେ ଛୁଟି ମିଳିଲେ ଟିକେ ରିଲାକ୍ସ ହେବା ପାଇଁ ଏମିତି ରୋଷେଇବାସ କରିକି ସାଙ୍ଗସାଥି ମଜାମସ୍ତି କରୁଛୁ, ଆଉ କ'ଣ କରିବୁ? ଆଉ ଗ୍ୟାସ୍ ଫ୍ୟାସ୍ ନ ଖାଇ ପୁରା ଦେଶୀ ଜାଳରେ ଚିକେନ୍ ରୋଷେଇ ହେଉଛି। ଆଉ ଦେଖ, ପୁରା ଗ୍ରାଇଣ୍ଡିଙ୍ଗ କରିକି ଆଣିଥାନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣୁନୁ, ଯେହେତୁ ଦେଶୀ ଷ୍ଟାଇଲ୍, ମାନେ ପୁରା ସାଧା ସେ ଗଛ ଚାଲିଲେ ଭଲ ଲାଗିବନି। ହଁ, ଚାଲିଛି ଆମର ରୋଷେଇ। ଆଉ ପିଆଜ ହେଇ ଆସିଲାଣି।
ହେଇଯିବ ଟିକେ।
ପକା, ରସୁଣ ପକାଅ।
ନାଇଁ, ସବୁ ପୁରା ଗୋଟେ ଠିକ ହେଲା।
ହଁ, ପକାଅ।
ମୁଁ କହିଲି ଆଉ ସେତକ ପକେଇବା ନା ନାଇଁ? ତ ଏଇଟା ଦେଖିଦେ ଭିତରେ।
ପକା, ଠିକ୍ ଅଛି। ପିଣ୍ଟୁ, ପିଣ୍ଟୁ, ଅଦା ପେଷ୍ଟ ପକାଅ। ପିଣ୍ଟୁ, ପକଉନ।
ହଁ, ଜିଅନ୍ତା ଅଛି ବା।
ପଡ଼ିଲା। ତମେ ତ ରସୁଣ ପକେଇ ଅଦା ଉଠେଇ
ସେଇଟା ହେଇଥିଲେ ଭଲ ହେଇଥାନ୍ତା। ମୁଁ ତ କହିଲ ରସୁଣ ପକେଇ।
ଏଟା ଟାଟା।
ଆଳୁ।
ଆଳୁ କାଟ। ପିଣ୍ଟୁ, ଗୋଟେ ଗୀତଟା ଗାଉନ। ଗୀତ ଗାଉଛ? ଦିବ୍ୟରଞ୍ଜନ ଗୀତ ଗାଇବ। ଦିବ୍ୟ, ଦିବ୍ୟ ଗୀତ ଗାଅ। ଆଜି ଉତ୍ତମ ଦଳେଇ ତ ନାହାନ୍ତି, ଦିବ୍ୟରଞ୍ଜନ ଦଳେଇଙ୍କ କଠରୁ ଆଜି ଗୋଟେ ଗୀତଟା ହଉ। ହଉ, ଚାଲୁ।
ଭିଡ଼ିଓ କଲ, ଭିଡ଼ିଓ ହଉଛି।
ହଁ, ଏବେ ପକାଅ। ଏଟା ଲଙ୍କା ପାଉଡ଼ର। ବା, ବଢ଼ିଆ ଲଙ୍କା, ଦୁଇଟା ଲଙ୍କା ପାଉଡ଼ର ଅଛି, ପକେଇଦିଅ। ବାহ, ବଢ଼ିଆ।
ଚିକେନ ମସଲା।
ହୁଁ।
इसके बाद
ସବୁ ଆମର ମସଲା ମସଲି ଆଡ଼୍ ହେଇଗଲା। ଦେଖନ୍ତୁ, ପୁରା ମସଲା ସବୁ ଆଡ଼୍ ଚାଲିଛି ଆମର। ଚିକେନ୍ ବଢ଼ିଆ କଲର୍ ଦେଖାଯାଉଛି ଚିକେନଟା, ମସଲାଟା।
ହଳଦୀ।
ହଳଦୀ ସବୁ ପାଉଡ଼ର ଆଡ଼୍ କରିଦିଅ। ଆମର ତ ଛେଚା ମସଲା ଆଉ ପୁରା ଦେଶୀ ଷ୍ଟାଇଲ୍ ଆଉ।
ଧନି।
ଧନିଆ ପତ୍ର। ମସଲା ମସଲି ପଡ଼ିଗଲା। ଟମାଟୋ ଟିକେ କାଟିକି ଦେଇଦିଅ। ଟିକେ ପାଣି, ଅଳ୍ପ ଟିକେ ପାଣି ଦେଲ। ପାଣି ଟିକେ ଦିଅ, ମସଲାଟା ହେଇଯାଉ। ହଁ, ଠିକ୍ ଅଛି। ଟିକେ ଟମାଟୋଟା କାଟିଦିଅ। ବାହାରକୁ ଆସି ରୋଷେଇ କରିବା ମାନେ ସାଙ୍ଗସାଥି ବସିକରି ଗୋଟେ ଅଲଗା ପ୍ରକାର ମଜା। ଏଇ ଜିନିଷ ଘରେ କରି ଖାଇବ, ଏଇ ଜିନିଷ ବାହାର କରି ଖାଇବ, ଗୋଟେ ଅଲଗା ପ୍ରକାର ମଜା। ଆପଣ ସାଥି ସାଙ୍ଗ ନେଇକି ଆପଣ ବାହାରେ ରୋଷେଇ ଖାଆନ୍ତୁ, କ'ଣ ସେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ହେବ। ବେଶୀ କରିକି ଆପଣ ଏ ବ୍ରହ୍ମଗିରି ଲାଇନ୍କି ଆସିବେ, ସାତପଡ଼ା, ବାଲିହରଚଣ୍ଡୀ ଏ ଯେଉଁ ଆଉ ଭାବକୁଣ୍ଡ, ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ଆପଣ ଏଇ ଜାଗା ମାନେ ଆସିକି ରୋଷେଇ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଟମାଟୋ ଆମର ପଇଲା। ହଁ, ଆଉ ଚାଲିଛି। ଆପଣ ଆସନ୍ତୁ, ଏଇପଟେ ଏରିଆ ଆସନ୍ତୁ, ରୋଷେଇ କରି ଖାଆନ୍ତୁ। ବଢ଼ିଆ ବଢ଼ିଆ ପ୍ଲେସ୍ ଏଇଠି ପରା। ଆମେ ତ ଅଛୁ ଏଠି ବାଲିହରଚଣ୍ଡୀ ପ୍ଲେସ୍ରେ ଆମେ ଅଛୁ। ଦେଖନ୍ତୁ, ଏଇଟା ବାଲିହରଚଣ୍ଡୀର ପାଖାପାଖି ପ୍ଲେସ୍ ଏଇଟା, ବହୁତ ବଢ଼ିଆ ପ୍ଲେସ୍ ଦେଖୁନାହାନ୍ତି। ଦେଖନ୍ତୁ, ଆମର ଚାଲିଛି, ଲୁଣ ଟମାଟୋ ପଡ଼ିଲା, ମସଲା ବର୍ତ୍ତମାନ ପାଇଁ ରେଡ଼ି ଚାଲିଛି। ଚିକେନ୍ ଏଥିରେ ଆଡ଼୍ କରାହେବ। ଆଉ ଦିବ୍ୟରଞ୍ଜନ ଟିକେ ଚିକେନଟା ଆଡ଼୍ କରିଦିଅ।
ଚିକେନଟା ଆଡ଼୍ ହେବ। ୟା ପରେ ଗୋଟେ ଦିବ୍ୟରଞ୍ଜନଙ୍କ ମୁହଁରୁ ଗୋଟେ ଗୀତ ଶୁଣି। ଆରଥରକ ଆପଣଙ୍କୁ କହିଥିଲେ, ଦିବ୍ୟରଞ୍ଜନ ଗାଇ ନଥିଲେ, ଠକି ଦେଇଥିଲେ। କିନ୍ତୁ ଏଥରକ କହିଛି ଗାଇବା ପାଇଁ ଦିବ୍ୟରଞ୍ଜନ ଦଳେଇ। ଏଥରକ କିନ୍ତୁ କମ୍ପଲସରି ତୁମେ ଗାଇବ, ଏଥରକ ଆମକୁ ଠକିବନି। ହଉ, ଠିକ୍ ଅଛି, ଚାଲ ଦିବ୍ୟରଞ୍ଜନ ପାଖକୁ ଯିବା। ଏଠି ତ ହେଇଗଲା। ବର୍ତ୍ତମାନ ଚିକେନ୍ ପଡ଼ିଗଲା ଆମର କଷା ପାଇଁ। ଚିକେନ୍ ଚାଲିଛି, ଚିକେନ୍ କଷା ଚାଲିଛି ପୁରା ଆମର ଚାଲିଛି। ଦିବ୍ୟରଞ୍ଜନଙ୍କ ମୁହଁରୁ ସେଇ ସୁନ୍ଦର ଗୀତଟି ଶୁଣିବା। ସେଦିନ ଆମେ କହିନଥିଲେ, ଠକି ଦେଇଥିଲେ। ଦିବ୍ୟରଞ୍ଜନ ଦଳେଇ, ଗୋଟେ ସୁନ୍ଦର ଗୀତଟେ ହଉ ଅଡ଼ିଏନ୍ସଙ୍କ ପାଇଁ।
ନିହାତି।
ହଉ, ଗୋଟେ ପାଥାଟି ଗୀତ।
ପାଥାଟି ଗୀତ।
ହଁ।
ଧନ୍ୟବାଦ।
ଧନ୍ୟବାଦ।
ସିନ୍ଦୁର ପିନ୍ଧିଛୁ ବୋଲି ଭାରି ହସୁଛୁ ତୁ, ଭାରି ହସୁଛୁ। ସିନ୍ଦୁର ପିନ୍ଧିଛୁ ବୋଲି ଭାରି ହସୁଛୁ ତୁ, ଭାରି ହସୁଛୁ। ମୋ ଛାତିରେ ଛାତିଏ କୋହ, ମୋ ଆଖିରେ ଆଖିଏ ଲୁହ। ତଥାପି ମୁଁ କହୁଛି ତୁ, ତଥାପି ମୁଁ କହୁଛି ତୁ ଭଲ ଦିଶୁଛୁ, ଭଲ ଦିଶୁଛୁ। ସିନ୍ଦୁର ପିନ୍ଧିଛୁ ବୋଲି ଭାରି ହସୁଛୁ, ଭାରି ହସୁଛୁ। ଯଦି କେବେ ଦେବି ତତେ ଉପହାର, ଦେବି ତତେ ଉପହାର, ସୁନା ଲଗା ଫରୁଆରୁ ଦେବି ଟୋପାଏ ସିନ୍ଦୁର, ଦେବି ଟୋପାଏ ସିନ୍ଦୁର। ସିନ୍ଥିରେ ସିନ୍ଦୁର ତୋର ପାରିଲିନି ଆଜି ଭରି, ମରିଗଲେ ପାଉଁଶ ମୁଁ ପିନ୍ଧିବୁ ଅଳତା କରି।
ଲାଉଡ।
ହଟିଯିବି ବାଟରୁ ତ, ହଟିଯିବି ବାଟରୁ ତ, କାହିଁ ରୁଷୁଛୁ, କାହିଁ ରୁଷୁଛୁ। ସିନ୍ଦୁର ପିନ୍ଧିଛୁ ବୋଲି ଭାରି ହସୁଛୁ ତୁ, ଭାରି ହସୁଛୁ।
ଯାହା ହଉ, ଦିବ୍ୟରଞ୍ଜନ ପୁରା ପାଥାଟି ଗୀତଟା ଏମିତି ଭାବରେ ବୋଲେ ଯେମିତି ଲାଗିଲା କି ଆମେ ଷ୍ଟୁଡ଼ିଓରେ ଗୀତ ଶୁଣୁଛୁ କି ଟିଭିରେ ଗୀତ ବାଜୁଛି, ଏଇଭଳିଆ ଆମକୁ ଲାଗିଲା। ବହୁତ ବଢ଼ିଆ ଗୀତଟା ଉତ୍ତମ ଦଳେଇ, ଆପଣ ଦିବ୍ୟରଞ୍ଜନ ଦଳେଇ ଗାଇଲେ। ଏଠି ବର୍ତ୍ତମାନ କିନ୍ତୁ ଆମର ଚିକେନ୍ କରୁଛନ୍ତି। ଗୀତଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଗୀତଟା କେମିତି କ'ଣ ଲାଗିଲା ଆପଣଙ୍କୁ। ଯଦି କହିବେ ନେକ୍ସଟ ଗୀତ, ନହେଲେ କମେଣ୍ଟ ଆମକୁ କରିବେ, ଆପଣଙ୍କ ପାଇଁ, ଆମ ପାଇଁ ଆମେ ସେଇ ଗୀତଟା ନେଇ ଆସିବୁ ଏଇ ଗୀତଟା ଶୁଣିଲା ପରେ। ଏଇଟା ହେଲା ଉତ୍ତମ ଦଳେଇ ଭାଷାରେ ମିଟ୍ ମସଲା ପଡ଼ିବାର ଉପଯୁକ୍ତ ସମୟ କ'ଣ ଅଟେ, ସେଇ ଅନୁସାରେ ମିଟ୍ ମସଲା ଆମର ପଡ଼ିଗଲା। ବର୍ତ୍ତମାନ ଚିକେନ୍ କଷା ଚାଲିଛି, ମିଟ୍ ମସଲା ଚାଲିଛି ଆମର। ଚିକେନ୍ ପୁରା କଷା ପାଇଁ ଆକ୍ଚୁଆଲି ରେଡ଼ି। ଆଉ 5 ମିନିଟ୍ ଭିତରେ ପୁରା
ଉତ୍ତମ ଦଳେଇ ଆସିନାହାନ୍ତି ବୋଲିକା ଆଜି ଆମେ ବହୁତ
ହଇରାଣ ହେଲୁ।
ହଇରାଣ ହେବାକୁ ପଡ଼ୁଛି। ଉତ୍ତମ ଦଳେଇ ଆସିଥିଲେ ଆମକୁ ଏତେ ହଇରାଣ ହେବାକୁ ପଡ଼ିନଥାନ୍ତା।
ପଡ଼ିନଥାନ୍ତା।
ସେ ସବୁ ନିଜେ ନିଜେ କରିଦିଅନ୍ତି, କେବଳ ଆମେ ଖାଉ।
ଖାଉ। ଆଜି ଆମ ନିଜକୁ କରିବାକୁ ପଡ଼ୁଛି, ସେଥିପାଇଁ ବହୁତ ଲେଟ୍ ହେଲାଣି। ଏଇଠି ଦେଖନ୍ତୁ, ହେଲେ ଭଜନ ଦଳେଇ, ଭଜନ ଦଳେଇ, ସାଡ଼େ କୁଆଡ଼େ ଯାଉଛ?
ମିସ୍ you Uttam Dalei.
ଆଉ ଉତ୍ତମ ଦଳେଇ ଆସିନାହାନ୍ତି। ଉତ୍ତମ ଦଳେଇ ଯେହେତୁ
ବହୁତ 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 ମିସ୍ କରୁଛୁ ଉତ୍ତମ ଦଳେଇକି। ଯଦି ଆସିଥାନ୍ତେ ଭଲ ହେଇଥାନ୍ତା ଟିକେ। ସରି, କିନ୍ତୁ ନେକ୍ସଟ ଟାଇମ୍ ଆସିବେ ପ୍ଲିଜ୍।
ଆଉ ଦେଖନ୍ତୁ, ଆମର ଚିକେନ୍ ତ ପୁରା ଚିକେନ୍ ବା ଚାଲିଛି, ଆଉ 10-15 ଚିକେନ୍ ଚାଲିଛି ପୁରା। ଆଉ 10-15 ମିନିଟ୍ ଭିତରେ ପୁରା ଫାଇନାଲ୍ ହେଇଯିବ। ଯେହେତୁ ଆଜି ଉତ୍ତମ ଦଳେଇ ଆସିନାହାନ୍ତି, ଆମେ ସେଥିପାଇଁ ହଇରାଣ ହେଉଛୁ। ନହେଲେ ଆମେ ଟୋଟାଲ୍ ଆସିକି ବସୁ, ଉତ୍ତମ ଦଳେଇ ରୋଷେଇ କରନ୍ତି, ଚମ୍ପିଆନ୍ ହୁଅନ୍ତି, ଆମେ ଖାଇ ପିଇକି ଯାଉ। ଉତ୍ତମ ଦଳେଇ ଆସିନାହାନ୍ତି, ସେଥିପାଇଁ ଆମେ ହଇରାଣ ହେଉଛୁ। ଆମେ ବହୁତ ସମୟ ବି ଲାଗିଲାନି ଆମ ରୋଷେଇ କରିବା ପାଇଁ। କ'ଣ କରିବୁ ଆଉ? ଚିକେନ୍ କରି ଚିକେନ୍ ସିଝିବ, ଚାଲିଛି। ଆପଣମାନେ ଭିଡ଼ିଓଟା ଦେଖିବେ, କମେଣ୍ଟ ଟିକେ ଜଣେଇବେ। ନେକ୍ସଟ ଆମର ବ୍ଲଗ୍ରେ ଆସିଲେ ଆମେ କ'ଣ ବନେଇବୁ, ଚିକେନ୍ କି ମଟନ୍ କି ମାଛ, ଯାହାକୁ ବି ରେସିପି ଦେବେ ତ ଆମେ ବନେଇକି ଆପଣଙ୍କୁ ଦେବୁ। ଯେକୌଣସି ରେସିପି ଆପଣ ୟୁଟ୍ୟୁବ୍ ଦେଇପାରନ୍ତି, କିଛି ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ବର୍ତ୍ତମାନ ଚିକେନ୍ ତରକାରୀ ରେଡ଼ି, ଆଉ ଗରମ ମସଲା ବାକି ଥିଲା।
ଖାଇବାକୁ ଗଲୁ, ଆପଣମାନେ ଏମିତି ବନେଇ ଖାଇବେ। ଦେଖନ୍ତୁ, ଚିକେନ୍ ରାଇସ୍, ଏଠି ଆମର ସାଲାଡ଼, ଚିକେନ୍ କରି, ରାଇସ୍।